ଟେଣ୍ଡର ଫିକ୍ସିଂ ମାମଲାରେ ଦିଲ୍ଲୀ ଫେରିଗଲା ସିବିଆଇ ଟିମ୍। ଆଜି ସକାଳୁ ଦିଲ୍ଲୀ ଫେରିଯାଇଥିବା ସୂଚନା। ସେପଟେ ମାମଲାରେ ଗିରଫ 3 ଅଭିଯୁକ୍ତଙ୍କୁ ମିଳିଲା ବେଲ୍। ଅଭିଯୁକ୍ତମାନେ ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସହାୟତା କରୁଥିବାରୁ ଜାମିନ ଦେଲେ କୋର୍ଟ। ଭୁବନେଶ୍ୱରରୁ ନେପାଳୀ ସାଇବର ଏଜେଣ୍ଟ ଧରାପଡ଼ିବା ଘଟଣା। ଗିରଫ ଏଜେଣ୍ଟକୁ କୋର୍ଟ ଚାଲାଣ କଲା ପୋଲିସ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ବଡ଼ ସାଇବର ନେଟୱାର୍କ ଥିବା ସନ୍ଦେହ। ଦ୍ୱିତୀୟ ଦିନରେ ପ୍ରମିଳା ମଲ୍ଲିକ ଭାଇ କ୍ଷୀରୋଦ ମଲ୍ଲିକ ଘରେ ଇଡିର ରେଡ୍। 231 କୋଟି ଠକେଇ ଅଭିଯୋଗରେ ଛାନଭିନ କରୁଛି ଇଡି। ଏନ୍ଜିଓ ବିଶ୍ୱ ସମ୍ପାଦକଙ୍କ ଘର ସମେତ ମୋଦିପଡ଼ା, ଧନୁପାଲିରେ ଚଢ଼ାଉ। ପୁରୀ କଲେଜ ଛକରେ ଫ୍ଲେକ୍ସ ଦୋକାନରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଜଣେ ଗୁରୁତର। ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। 20 ଲକ୍ଷ ଟଙ୍କାର ଫ୍ଲେକ୍ସ ସାମଗ୍ରୀ ପୋଡ଼ି ନଷ୍ଟ। ଏନକାଉଣ୍ଟରରେ 5 ଆତଙ୍କୀ ନିହତ। ଜମ୍ମୁ କାଶ୍ମୀର କୁଲଗାମରେ ପୋଲିସ ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ 2 ସୁରକ୍ଷା ବାହିନୀ ଯବାନ ଆହତ। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ମତ୍ସ୍ୟଜୀବୀଙ୍କର ଜାଲରେ ପଡ଼ିଲା ସାର୍କ। ଦୀଘା ବେଳାଭୂମିରେ 3 କ୍ୱିଣ୍ଟାଲ ଓଜନର ସାର୍କକୁ ଧରିଲେ ମତ୍ସ୍ୟଜୀବୀ। ଔଷଧ ପ୍ରସ୍ତୁତି ପାଇଁ ପଶ୍ଚିମବଙ୍ଗର ଏକ କମ୍ପାନୀ କିଣିନେଲା।